ଆସୁଛି କାର୍ତ୍ତିକ ପୂର୍ଣ୍ଣିମା। ନଦୀ ପୋଖରୀରେ ଭାସିବ ରଙ୍ଗ ବେରଙ୍ଗର ଛୋଟ ବଡ଼ ସୁନ୍ଦର ସୁନ୍ଦର ଡଙ୍ଗା। ଓଡ଼ିଶାବାସୀ ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମାରେ କାଗଜ ଡଙ୍ଗା, କଦଳୀ ପଟୁଆ ଡଙ୍ଗା, ସୋଲରେ ତିଆରି ଡଙ୍ଗା କିଣି ନଦୀରେ ଭସାଇବେ। ଏହି ରଙ୍ଗବେରଙ୍ଗୀ କାଗଜ ଡଙ୍ଗା ତିଆରି କାର୍ଯ୍ୟରେ ବ୍ୟସ୍ତ ଚୌଦ୍ୱାର ଓଟିଏମ୍ କଲୋନୀର 7 ନମ୍ବର ୱାର୍ଡର ସମ୍ବିତ କେଶରୀ ସାହୁ। ସମ୍ବିତ ଆଇଟିଆଇ ଡିପ୍ଲୋମା ପଢ଼ୁଥିବା ବେଳେ ଘରେ ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ଖେଳଣା, ଝୁମର ଲାଇଟ୍ ତିଆରି କରୁଥିଲେ। ବର୍ତ୍ତମାନ ପୂର୍ଣ୍ଣିମାରେ ରଙ୍ଗ ବେରଙ୍ଗର କାଗଜରେ ତିଆରି ଡଙ୍ଗା କରିବାରେ ସେ ବ୍ୟସ୍ତ। କିଛି କରି ଦେଖାଇବାର ସ୍ୱପ୍ନ ଆଗରେ ହାର ମାନିଛି ସବୁକିଛି। ଏପରି ଜଣେ ଦୃଢ଼ ଇଚ୍ଛାଶକ୍ତିଧାରୀ ପିଲା ହେଉଛନ୍ତି ଚୌଦ୍ୱାରର ସମ୍ବିତ କେଶରୀ ସାହୁ। କରୋନା କଟକଣାରେ ପାଠପଢ଼ା ସାଙ୍ଗକୁ ନିଜର ଦକ୍ଷତାକୁ ପ୍ରତିପାଦିତ କରିବା ସହିତ କିଛି ଅର୍ଥ ରୋଜଗାର କରିବା ଉଦ୍ଦେଶ୍ୟରେ ଆରମ୍ଭ କଲେ ଡଙ୍ଗା ତିଆରି କାର୍ଯ୍ୟ।
ମୋ ନାଁ ସମ୍ବିତ କେଶରୀ ସାହୁ, ଘର ଓଟିଏମ୍ କଲୋନୀ, 7 ନମ୍ବର ୱାର୍ଡ଼।
କ'ଣ କହି
ଡଙ୍ଗା ତିଆରି କରୁଛି କ'ଣ, ମୋର ଏ ପିଲାବେଳୁ ଏଇ ଜିନିଷ ପ୍ରତି ବହୁତ ଆଗ୍ରହ ଅଛି। ଏ ଯେଉଁ କାଗଜ ଖଣ୍ଡ କାଟିକି ଇଏ କରି ସାଇଜ୍ କରିକି ସୁନ୍ଦର ସୁନ୍ଦର ଡଙ୍ଗା ସବୁ ମୁଁ ବନଉଛି। ସେ ବହୁତ ସୁନ୍ଦର ସୁନ୍ଦର ବନେଇବାରୁ ସେଥିପାଇଁ ଘରେ ଲକଡାଉନ୍ ସମୟରେ ସବୁ ଘରେ ବଇଛୁ, କେଉଁଠି ଚାକିରି ବାକିରି ନାହିଁ। ସେଥିପାଇଁ ମୁଁ ବସିଲି, ଦେଖିଲି ଆଗକୁ ବଡ଼ ଓଷା ଆସୁଛି। ସେଥିପାଇଁ ମୁଁ ଡଙ୍ଗା ମୋର ସବୁ କାଗଜ କିଣିକି, ଘରୁ ପଇସା ମାଗିକି ମୁଁ କାଗଜ କିଣିକି ଡଙ୍ଗା ମୋର ତିଆରି କଲି। ଆଉ ଡଙ୍ଗା ତିଆରି କଲି, ଲୋକମାନେ ବି ବହୁତ ପସନ୍ଦ କରୁଛନ୍ତି ମୋ ଡଙ୍ଗାକୁ। ଛୋଟ ଛୋଟ କାଗଜରେ ବହୁତ ସୁନ୍ଦର ଡଙ୍ଗା ବି ତିଆରି ହେଉଛି। ବହୁତ ଲୋକ ବହୁତ ଡେଲି ଆସୁଛନ୍ତି, କିଏ ଜଣେ, କିଏ 5ଟା, କିଏ 10ଟା, ଏମିତି ନେଇକି ସବୁ ଯାଉଛନ୍ତି। ମୋର ପିଲାବେଳୁ ଏ ଜିନିଷ ପ୍ରତି ବହୁତ ଆଗ୍ରହ ଥିଲା। ସ୍କୁଲ ଲାଇଫରୁ ମୁଁ ବହୁତ ମାନେ ଏଇ ଗୋଟେ ଡଙ୍ଗା ଛୋଟ ମୋଟ କାଗଜ ଫାଗଜ କାଟିକି ମୁଁ ବହୁତ ବହୁତ ଡିଜାଇନ୍ ଅଙ୍କା ଆଙ୍କି ବହୁତ ଭଲ କରୁଥିଲି। ସେବେଠୁ ଥିଲା। ତାପରେ ମୁଁ ପାଠ ସାଠରେ ରହିଲି ଆଉ ତା ପ୍ରତି ମନ ଦେଇନଥିଲି। ଏ କରୋନା 2 ବର୍ଷ ଘରେ ବସିଲି, ମୋର ଘରେ ବସିଲି, ମୋର ମୁଣ୍ଡ ଖର୍ଚ୍ଚ କରିକି ମୁଁ ଆଣି କାଗଜ ଫାଗଜ ଆଣିକି ମୋର ସୁନ୍ଦର ଡଙ୍ଗା ଫଙ୍ଗା ସବୁ ତିଆରି କଲି। ନା, ମୁଁ 1500 2000 ଭଳିଆ ଡଙ୍ଗା ତିଆରି କରିସାରିଲିଣି।
ତାଙ୍କ ଦ୍ୱାରା ନିର୍ମିତ ଡଙ୍ଗାଗୁଡ଼ିକ ବହୁତ ସୁନ୍ଦର ଓ କମ୍ ପଇସାରେ ହୋଇଥିବାରୁ ବଜାରରେ ତାହାର ଚାହିଦା ଦେଖିବାକୁ ମିଳିଛି। ପାଠପଢ଼ା ସାଙ୍ଗକୁ ବର୍ଜ୍ୟବସ୍ତୁରେ କାଗଜ ଡଙ୍ଗାଠାରୁ ଆରମ୍ଭ କରି ବିଭିନ୍ନ ଖେଳନା, ଲାଇଟ୍ ତିଆରି କରିବାରୁ ତାଙ୍କ ବାପା ମା ଏବଂ ସ୍ଥାନୀୟ ଲୋକମାନେ ତାଙ୍କୁ ପ୍ରଶଂସା କରିଛନ୍ତି।
ମୋ ନାଁ ଜୟରାମ ସାହୁ।
ସମ୍ବିତ ଆପଣଙ୍କର କ'ଣ?
ସମ୍ବିତ ଆମର ପୁଅ ହେବ। କରୋନା ପାଇଁ ପାଠ ପଢ଼ିକି କରୋନା ପାଇଁ ଘରେ ବସିଥିଲା, ଆଉ କିଛି କୁଆଡ଼େ ନ ପାଇ ୱେଷ୍ଟେଜ୍ ଜିନିଷ ଗୁଡ଼ା ଆଣି ତାକୁ ସବୁ ଡଙ୍ଗା ବନଉଛି, ଝୁମର ବନଉଛି, ଏହା ବନେଇକି ଆମେ ସେଠି ଗର୍ବିତ ଆଉ।
ନିରୁପମା ସାହୁ। ଆଉ ପୁଅ ସମ୍ବିତ ମୋ ପୁଅ। ଆଉ କିଛି ନ ପାଇବାରୁ କାମଧନ୍ଦା, ପାଠ ପଢ଼ିକିରି ଏଇସବୁ କାମ କରୁଛି। ଆଉ ମୁଁ ବହୁତ ଖୁସି ଅଛୁ।
ଆପଣ କେତେ ଖୁସି ଅଛନ୍ତି?
ମାନେ ଦୀପାବଳିରେ ସବୁ ନେଇଛନ୍ତି ଅଧିକା, 1000, 2000, 1500 ଏମିତି ସବୁ ଲୋକ ନେଇଛନ୍ତି। ଆଗକୁ ଡଙ୍ଗା ବନଉଛି, 400, 500, 200 ଯିଏ ଯାହା ନେଲା। ଆଉ କାଗଜ
ହାଇଲାଇଟ୍ କ'ଣ, ସେ ପିଲାଟି ବେଳୁ ତାର ଟିକେ ଆର୍ଟ ପ୍ରତି ଭାରି ଆଗ୍ରହ। ଆର୍ଟ ପ୍ରତି ଆଗ୍ରହ ହେବାରୁ ସିଏ ସ୍କୁଲ ଯେ ଯାଇଥିବେ, ତା ଖାତା ଫାତାରେ ଭଲ ମନ୍ଦ ସେ ଆର୍ଟ ଫାର୍ଟ ଟିକେ କରିକି ତାର କରେ। କରିବାରୁ ସିଏ ଆମର କାର୍ତ୍ତିକ ମାସ ଆସିବାରୁ ସେ ଯେଉଁ ଡଙ୍ଗା ତିଆରି କରୁଛି। ତିଆରି କରିବା ପୂର୍ବରୁ ସେ ଯେଉଁ କାଗଜ ଚିରାଚିରି କାଗଜ ହେଉ କି ଆମର ପଟି ହେଉ କି ସୋଲ ଫୋଲ ହେଉ, ସେଥିରେ ସେ କାଟି କୁଟି ଡଙ୍ଗା ତିଆରି କଲା। ଡଙ୍ଗା ତିଆରି ଡଙ୍ଗାଟା ଏତେ ହାଇଲାଇଟ୍ ହେଇଛି ବୋଲିକି ଆମେ ବି କେତେ କଳ୍ପନା କରିନଥିଲୁ କି ଆମେ ଭାବିନଥିଲୁ ଯେ ସିଏ ଏମିତି ଡଙ୍ଗା ତିଆରି କରିକି ତାର ହାଇଲାଇଟ୍ ହେବ ବୋଲି। ଆମକୁ ବହୁତ ଖୁସି ଲାଗୁଛି। ଆମେ ସ୍ୱପ୍ନରେ ଭାବିନଥିଲୁ ଯେ ମୋ ଭାଇଟା ଏତେ ଡଙ୍ଗା ଡିଜାଇନ୍ ଡଙ୍ଗା ତିଆରି କରିପାରିବ ବୋଲି।
ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।